ପାଇଁ କାମ କରୁ କରୁ ପୁଣି ଥରେ ଶହୀଦ ହୋଇଗଲେ ଜଣେ ଓଡ଼ିଆ ଯବାନ। ଆଉ ସେହି ଗାଁ ଦେଇଛି ନିଜ ଶହୀଦ ପୁଅକୁ ଶେଷ ବିଦାୟ। କାନ୍ଦୁଛି ଗାଁ, କାନ୍ଦୁଛି ଜନ୍ମମାଟି। ଆଉ ସମସ୍ତଙ୍କ ଆଖିରେ ଲୁହ ଆଉ ମନରେ ଗର୍ବ, କାରଣ ସେହି ଗାଁର ପୁଅ ହିଁ ଦେଶ ପାଇଁ ଶହୀଦ ହୋଇଛି। କୁତ୍ରା ବ୍ଲକ ଗଙ୍ଗାଜଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୁରାପାଲି ଗ୍ରାମର ଦୀପକ କୁମାର ଟେଟେ ଇଣ୍ଡୋ ତିବ୍ଦତ ସୀମାନ୍ତ ପୋଲିସ ବାହିନୀରେ କାର୍ଯ୍ୟରତ ଥିବାବେଳେ ଗତ ସୋମବାର ଛତିଶଗଡ଼ର ରାୟପୁରଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ବର୍ତ୍ତମାନ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ମଶାଣିରେ ବର୍ତ୍ତମାନ ଦୀପକ କୁମାର ଟେଟେଙ୍କ ପାର୍ଥିବ ଶରୀର ପହଞ୍ଚିଛି। ତାଙ୍କୁ ଶହୀଦର ମାନ୍ୟତା ପ୍ରଦାନ କରାଯାଇଛି। ରାୟପୁରରେ ତାଙ୍କୁ ଆଇଟିବି ପୋଲିସ ଓ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ପରେ ତାଙ୍କ ଗାଁ ମାଟି ଖୁରାପାଲିକୁ ତାଙ୍କ ପାର୍ଥିବ ଶରୀରକୁ ପଠାଯାଇଥିଲା। ଜଣେ କମାଣ୍ଡାଣ୍ଟ, ଜଣେ ପୋଲିସ ଇନ୍ସପେକ୍ଟର ଓ 14 ଜଣିଆ ଆଇଟିବି ଯବାନ ମୃତ ଶରୀରକୁ ସୁରକ୍ଷା ଦେଇ ଆଣିଥିଲେ। ଗାଁରେ ପହଞ୍ଚିଥିଲା ଦୀପକଙ୍କ ପାର୍ଥିବ ଶରୀର, ଆଉ ଯାହାକୁ ଦେଖିବା ପରେ ମାଙ୍କ ପାଟିରୁ କଥା ବାହାରି ନଥିଲା। ଛଳ ଛଳ ଆଖିରେ ଗାଁରେ ପୁଅକୁ ବିଦାୟ ଦେଇଛନ୍ତି ଗ୍ରାମବାସୀ। ଶହୀଦଙ୍କ ପାର୍ଥିବ କଫିନ ସାମ୍ନାରେ ପ୍ରଥମେ ତାଙ୍କ ଧାର୍ମିକ ରୀତିନୀତି ଅନୁଯାୟୀ ବିନତି ପ୍ରାର୍ଥନା କରାଯାଇ ଜଣଙ୍କ ପରେ ଜଣେ ଆସି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ପୋଲିସ ବାହିନୀ ତରଫରୁ ସାଲୁଟ ଜଣାଇ କାନ୍ଧରେ କଫିନ ନେଇ ଦେଶଭକ୍ତି ଗୀତରେ ଶହ ଶହ ଲୋକଙ୍କ ସହିତ ଗ୍ରାମ ପରିକ୍ରମା କରିଥିଲେ। ଏହି ସମୟରେ ତାଙ୍କ ଘର ନିକଟରେ ଥିବା ଖୁରାପାଲି ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ମଧ୍ୟ ତାଙ୍କୁ ସାଲୁଟ ଜଣାଇ ପୁଷ୍ପବୃଷ୍ଟି କରିଥିଲେ। ଆଉ ଶେଷରେ ଧାର୍ମିକ ରୀତିନୀତିରେ କବର ଦିଆଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ମାଙ୍କର ଗୋଟିଏ ବୋଲି ବଡ଼ ପୁଅ ଥିଲେ ଦୀପକ କୁମାର ଟେଟେ, ଆଉ ସେ ସବୁଦିନ ପାଇଁ ଶହୀଦ ହୋଇଗଲେ। କୁତ୍ରାରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।